ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଜିଲ୍ଲାରେ ସଟଡାଉନ। ତିନି ଜିଲ୍ଲାରେ 60 ଘଣ୍ଟିଆ ସମ୍ପୂର୍ଣ୍ଣ ସଟଡାଉନ ଆସନ୍ତା 26 ତାରିଖ ଦିନ 10ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହି ସମୟରେ କର୍ଫ୍ୟୁ ଭଳି କଡ଼ା କଟକଣା। ବନ୍ଦ ରହିବ ସବୁ ଦୋକାନ ବଜାର। କେବଳ ପ୍ରଶାସନ ଅନୁମତି ଦେଇଥିବା କିଛି ମେଡିସିନ ଷ୍ଟୋର ଖୋଲା ରହିବ। ଜାତୀୟ ରାଜପଥରେ ମାଲ ପରିବହନରେ କୌଣସି କଟକଣା ରହିବ ନାହିଁ। ଲୋକଙ୍କୁ ଘରୁ ବାହାରିବା ଉପରେ କଡ଼ା କଟକଣା ଜାରି ରହିଛି। କେହି ବାହାରକୁ ବାହାରି ପାରିବେ ନାହିଁ। ସେସବୁ ଜିଲ୍ଲାର ସରପଞ୍ଚଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ବାହାର ରାଜ୍ୟରୁ ଫେରନ୍ତାଙ୍କୁ ଚିହ୍ନଟ କରିବେ। ସରକାର କହିଛନ୍ତି, ସ୍ୱେଚ୍ଛାକୃତ ଭାବରେ ପ୍ରଶାସନକୁ ଜଣାଅ, ନହେଲେ କଠୋର କାର୍ଯ୍ୟାନୁଷ୍ଠାନ ହେବ। କଟକଣା ଜାରି ବେଳେ ଆକ୍ରାନ୍ତଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯିବ। ସଟଡାଉନ ବେଳେ ସର୍ବସାଧାରଣ ସ୍ଥାନକୁ ବିଶୋଧନୀକରଣ କରାଯିବ। ସଟଡାଉନ କଟକଣାକୁ ଉଲ୍ଲଂଘନ କଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଟେଷ୍ଟିଂକୁ ତିନିଗୁଣା ବୃଦ୍ଧି କରାଯିବ। ପୂର୍ବରୁ ଭୁବନେଶ୍ୱରରେ 48 ଘଣ୍ଟିଆ ସମ୍ପୂର୍ଣ୍ଣ ସଟଡାଉନ କରାଯାଇଥିଲା। କରୋନା ମୁକାବିଲାରେ ସେଭଳି ସଫଳତା ଏହି ତିନି ଜିଲ୍ଲାରେ ମିଳିବ ବୋଲି ଆଶା ପ୍ରକାଶ କରିଛନ୍ତି ସରକାର। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଯିବା ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକଙ୍କ ପାଖକୁ। ଆଶୁତୋଷ, ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଏ ତିନିଟି ଜିଲ୍ଲା ସମ୍ପୂର୍ଣ୍ଣ ରୂପେ ସଟଡାଉନ ରହିଛି। କିଭଳି ପୁରା ଚିତ୍ର ଦେଖୁଛନ୍ତି ବାଲେଶ୍ୱରରେ?
ଦେଖନ୍ତୁ ସୁନିତା, ବର୍ତ୍ତମାନ ଯେଭଳି ଭାବେ ଗତକାଲି ଚିଫ୍ ସେକ୍ରେଟାରୀ ଯେଭଳି ଘୋଷଣା କରିଥିଲେ, ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବେ 60 ଘଣ୍ଟା ପାଇଁ ସଟଡାଉନ କରାଯିବ ବୋଲି। ବର୍ତ୍ତମାନ ଆପଣ ଦେଖୁଥିବେ, ଆମେ ଅଛୁ ବର୍ତ୍ତମାନ ବାଲେଶ୍ୱର ଫାଣ୍ଡି ଛକରେ। ଆପଣ ଦେଖୁଥିବେ କିଭଳି ଭାବେ ପ୍ରଚାରକୁ ମଧ୍ୟ ଜୋରଦାର କରାଯାଇଛି। ଏହା ସହିତ ଗତକାଲିଠାରୁ ପୋଲିସ ପଇଁତରା ମାରୁଛି ବିଭିନ୍ନ ସ୍ଥାନମାନରେ। ସକାଳୁ ମଧ୍ୟ ଏସ୍ପି ଏବଂ ପୋଲିସ ମାନେ ମଧ୍ୟ ବିଭିନ୍ନ ଛକମାନଙ୍କରେ ମହଜୁଦ ହୋଇଛନ୍ତି। ଲୋକମାନେ ଯେଭଳି ବାହାରକୁ ନ ବାହାରି ପାରିବେ ସେ ପ୍ରତି ଦୃଷ୍ଟି ଦିଆଯାଉଛି। ଯେହେତୁ ତିନୋଟି ଜିଲ୍ଲାରେ ଯୋଉ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କ୍ରମଶଃ ବୃଦ୍ଧି ପାଉଛି, ତ ସେ ଦୃଷ୍ଟିରୁ ଏଭଳି ସରକାର ଏକ ନିଷ୍ପତ୍ତି ନେଉଛନ୍ତି। ଆପଣ ଦେଖୁଥିବେ ଫାଣ୍ଡି ବଜାର ଦୃଶ୍ୟ। ଯେତେବେଳେ ସକାଳ ହୋଇଯାଏ ବଜାର ପୁରା ଗହଳି ହୁଏ, କାହିଁକିନା ବିଭିନ୍ନ ଦୋକାନ ବଜାର ରହିଛି, ମେଡିସିନ ଷ୍ଟୋର ମଧ୍ୟ ରହିଛି। ଏହା ସହିତ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଏଇ ଛକରୁ ମିଳିଥାଏ। ଆପଣ ଦେଖୁଥିବେ ବର୍ତ୍ତମାନ ସବୁଦିନ ପରି ବର୍ତ୍ତମାନ ଯେଭଳି ବଜାର ଏକ ପ୍ରକାର ସ୍ତବ୍ଧ ପାଲଟି ଯାଇଛି, ଖାଁ ଖାଁ ଏବଂ ଦେଖିବାକୁ ପୁରା ନିଛାଟିଆ ଦେଖିବାକୁ ମିଳୁଛି। ଏହା ସହିତ ସକାଳୁ ମଧ୍ୟ ଏସ୍ପି, ପୋଲିସ ସହିତ ସବୁ ଟିମ୍ ମଧ୍ୟ ସହର ସାରା ପୁରା ପଇଁତରା ମାରୁଛନ୍ତି। କେବଳ ବାଲେଶ୍ୱର ସହରକୁ କେବଳ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀକୁ ମଧ୍ୟ ଏଇ ସଟଡାଉନରେ ବନ୍ଦ କରାଯାଇଛି। ଏ ସହିତ କିଛି ମେଡିସିନ ଷ୍ଟୋର ଏବଂ କିଛି ପେଟ୍ରୋଲ ଦୋକାନ, ପେଟ୍ରୋଲ ପମ୍ପ ଖୋଲା ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଆଉ ସମ୍ପୂର୍ଣ୍ଣ ଦୋକାନ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ଏହା ସହିତ କିଛି ସମୟ ପରେ ମଧ୍ୟ ସହରକୁ ସମ୍ପୂର୍ଣ୍ଣ ଭାବେ ବିଶୋଧନୀକରଣ କାର୍ଯ୍ୟକ୍ରମ ଆରମ୍ଭ ହେବ, ଯାହାକି ଗତକାଲି ମଧ୍ୟ କଲେକ୍ଟର ନିର୍ଦ୍ଦେଶ ଦେଇଛନ୍ତି। କହିବା ଯଦି ବାଲେଶ୍ୱର ବର୍ତ୍ତମାନ ଗ୍ରାମାଞ୍ଚଳରେ ମଧ୍ୟ ଯୋଉ ଅଛି, ଆମେ କହିବା ବାଲେଶ୍ୱର ଯୋଉ ଯେହେତୁ ଓଡ଼ିଶାର ସୀମାବର୍ତ୍ତୀ ଜିଲ୍ଲା, ତେଣୁ ପ୍ରଶାସନ ତରଫରୁ ଅଧିକ ତତ୍ପରତା ପ୍ରକାଶ ପାଇଛି। ଗତକାଲି ମଧ୍ୟ ଆପଣ ଦେଖୁଥିଲେ, ଆମେ ଦର୍ଶକମାନେ ମଧ୍ୟ ଦେଖୁଥିଲେ ଯେଭଳି ଭାବେ ବିଭିନ୍ନ ଏନ୍ଏଚ୍ କଡ଼ରେ ଯୋଉ ପୋଲିସ ଷ୍ଟେସନ ଗୁଡ଼ିକ ଅଛି ସେଗୁଡ଼ିକୁ ବର୍ତ୍ତମାନ କଡ଼ାକଡ଼ି ଯାଞ୍ଚ କରାଯାଉଛି। ଏନ୍ଏଚ୍ ଉପରେ ବିଭିନ୍ନ କଣ୍ଟେନର ହଉ କିମ୍ବା ଆମ୍ବୁଲାନ୍ସ ହଉ କିମ୍ବା ଯୋଉ ଗାଡ଼ି ବସ୍, ଯୋଉ ମାଲବାହୀ ଟ୍ରକ୍ ଆସୁଛି, ସେଗୁଡ଼ିକୁ ମଧ୍ୟ ଯାଞ୍ଚ ପ୍ରକ୍ରିୟାକୁ ଜୋରଦାର କରାଯାଇଛି। ଏ ସହିତ ଯୋଉ ଗ୍ରାମାଞ୍ଚଳ ଦେଇକି ସୀମାବର୍ତ୍ତୀ ଅଞ୍ଚଳ ଯୋଉ ଗାଁ ଗୁଡ଼ିକ ଅଛି, ଗ୍ରାମାଞ୍ଚଳ ଦେଇ ଯେଭଳି ଭାବେ ପଶ୍ଚିମବଙ୍ଗରୁ ଲୋକମାନେ ପଳେଇ ଆସୁଥିଲେ, ଯେହେତୁ ପଶ୍ଚିମବଙ୍ଗ ଲିଙ୍କ ବାହାରୁଛି ବିଭିନ୍ନ ସମୟରେ ଯୋଉ କରୋନା ଆକ୍ରାନ୍ତଙ୍କର, ସେଥିପାଇଁ ପ୍ରଶାସନର ଏକ ପ୍ରକାର ମୁଣ୍ଡବଥାର କାରଣ ହୋଇଥିଲା। ଏବଂ ଯେହେତୁ ରାଜ୍ୟ ସରକାର ଏକ ପ୍ରକାର କରୋନାକୁ ମୁକାବିଲା କରିବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ପଦକ୍ଷେପ ଆପଣାଉଛନ୍ତି, ଯାହାକୁ ମଧ୍ୟ ଇଏ ଏକ ସ୍ୱାଗତ ଯୋଗ୍ୟ ବୋଲି ମଧ୍ୟ କାଲି ଲୋକମାନେ ପ୍ରତିକ୍ରିୟା ପ୍ରକାଶ ପାଇଥିଲେ। କିନ୍ତୁ ଯେଭଳି ଭାବେ ଆପଣ ଦେଖୁଥିବେ, ଆମେ ଦେଖେଇବା ବର୍ତ୍ତମାନ ଆଉ କିଛି ସମୟ ପରେ ବିଶୋଧନୀକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ। ଆପଣ ଦେଖୁଥିବେ ଗୋଟେ ଏକ ଦମକଳ ବାହିନୀର, ଅଗ୍ନିଶମ ବାହିନୀର କର୍ମଚାରୀମାନେ ମଧ୍ୟ ଆସିଗଲେଣି। ଆଉ କିଛି ସମୟରେ ବିଶୋଧନକରଣ ଆରମ୍ଭ ହୋଇଯିବ। ବର୍ତ୍ତମାନ ଆମେ ଲାଇଭରେ ଦର୍ଶକମାନଙ୍କୁ ସିଧାସଳଖ ଦେଖିବା। ଇଏ ହେଉଛି ବାଲେଶ୍ୱର ସହରର ଚିତ୍ର, ଯୋଉ ଚିତ୍ର ଆପଣଙ୍କୁ ବୟାନ କରୁଛି କିଭଳି ଭାବେ ଯୋଉ ପ୍ରକାର
ନିଶ୍ଚିତ ଭାବେ ହେଉଛି ସିଧାସଳଖ ବାଲେଶ୍ୱର ଚିତ୍ର, କିଭଳି ଭାବରେ ସମ୍ପୂର୍ଣ୍ଣ ରୂପେ ଖାଁ ଖାଁ ରହିଛି ରାସ୍ତାଘାଟ ଏବଂ ହେଉଛି ସଟଡାଉନର ପ୍ରଭାବ। ସେଭଳି ଯାଜପୁର ଜିଲ୍ଲା ମଧ୍ୟ ସମ୍ପୂର୍ଣ୍ଣ ସଟଡାଉନ ହେବା ପରେ ଆଜି ସକାଳୁ ସମସ୍ତ ଦୋକାନ ବଜାର ବନ୍ଦ ରହିଛି, ରାସ୍ତାଘାଟ ଖାଁ ଖାଁ। ଯାଜପୁର ବ୍ଲକ ସହିତ ଦଶରଥପୁର ଏବଂ କୋରେଇ ବ୍ଲକର 10ଟି ପଞ୍ଚାୟତର 23ଟି ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ବର୍ତ୍ତମାନ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 12ରେ ପହଞ୍ଚିଛି। ଅଧିକ ସୂଚନା ପାଇଁ ଯିବା ଆମ ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀଙ୍କ ପାଖକୁ। ଅବିନେଶ୍ୱର, ଯାଜପୁରରେ କିଭଳି ଆପଣ ଚିତ୍ର ଦେଖୁଛନ୍ତି? ସମ୍ପୂର୍ଣ୍ଣ ରୂପେ ସଟଡାଉନ ଗତ ରାତିଠାରୁ ଆରମ୍ଭ ହୋଇଛି।
ଭାବରେ କହିବା ସୁନିତା, ଯେଉଁଭଳି ଭାବରେ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା କ୍ରମଶଃ ଯେଉଁଭଳି ଭାବରେ ବୃଦ୍ଧି ପାଇବାରେ ଲାଗିଥିଲା। ତ ସେହି ଅନୁଯାୟୀ ରାଜ୍ୟ ସରକାର ଗତକାଲି ଗୋଟେ ବଡ଼ ଘୋଷଣା କରିଛନ୍ତି, ଯେଉଁଟା କଠୋର ନିଷ୍ପତ୍ତି ବୋଲି କୁହାଯିବ। ଯାଜପୁର ଜିଲ୍ଲା ସମେତ ଭଦ୍ରକ ଏବଂ ବାଲେଶ୍ୱରକୁ ଆସନ୍ତା 60 ଘଣ୍ଟା ପାଇଁ ସଟଡାଉନ କରିଛନ୍ତି। ଏବଂ ଆମେ ଯଦି ଦେଖିବା ଯାଜପୁର ଜିଲ୍ଲାରେ ଆଜି ସକାଳୁ ଚିତ୍ର ଆମେ ଯାହା ଦେଖୁଛୁ, ନିଶ୍ଚିତ ଭାବରେ ଜିଲ୍ଲାବାସୀ ସଟଡାଉନକୁ ସମର୍ଥନ କରିଛନ୍ତି। ଦୋକାନ ବଜାର ବନ୍ଦ ରହିଛି, ରାସ୍ତାଘାଟ ଖାଁ ଖାଁ ରହିଛି। ଆମେ ଯଦି କହିବା ଏ ସବୁ ସଟଡାଉନ ଯେଉଁ ନିଷ୍ପତ୍ତି ସରକାରଙ୍କର, ଏ ଯେଉଁ ସଟଡାଉନର ଅନୁଭୂତି ଜିଲ୍ଲାବାସୀ ପୂର୍ବରୁ ନେଇସାରିଛନ୍ତି। ଯଦି ଆମେ କହିବା ରସୁଲପୁର ବ୍ଲକର ବ୍ରହ୍ମବରଦା ଯେତେବେଳେ ପ୍ରଥମ କରୋନା ରୋଗୀ ଜିଲ୍ଲାର ଚିହ୍ନଟ ହୋଇଥିଲେ, ସେହି ସମୟରେ ହିଁ ସଟଡାଉନ 48 ଘଣ୍ଟା ପାଇଁ ଜିଲ୍ଲା ପ୍ରଶାସନ ସଟଡାଉନ ଘୋଷଣା କରିଥିଲା ଏବଂ ସେ ସମୟରେ ହିଁ ଜିଲ୍ଲାବାସୀ ଅକୁଣ୍ଠ ସମର୍ଥନ ଜଣାଇଥିଲେ। ଆଜି ମଧ୍ୟ ଆମେ ସମାନ ଚିତ୍ର ଦେଖିବାକୁ ମିଳୁଛି। ଦୋକାନ ଲୋକ ଘରୁ ପଦାକୁ ବାହାରି ନାହାନ୍ତି, ଦୋକାନ ବଜାର ବନ୍ଦ ରହିଛି ଏବଂ ଇଏ ସଟଡାଉନ ନିଷ୍ପତ୍ତିକୁ ଜିଲ୍ଲାବାସୀ ସମର୍ଥନ କରିଛନ୍ତି। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ଅବିନେଶ୍ୱର। ଅବିନେଶ୍ୱର ଶତପଥୀ ଆମ ଯାଜପୁର ରିପୋର୍ଟର ଆମକୁ ସିଧାସଳଖ ସୂଚନା ଦେଉଥିଲେ। 60 ଘଣ୍ଟା ପାଇଁ ତିନି ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ସଟଡାଉନ ରହିଛି, ବାଲେଶ୍ୱର,ଭଦ୍ରକ ଏବଂ ଯାଜପୁର ଜିଲ୍ଲା, ଏବଂ ସମସ୍ତ ଜିଲ୍ଲାରେ କିଭଳି ସ୍ଥିତି ରହିଛି, କେମିତି ଚିତ୍ର ରହିଛି, ଅଧିକ ସୂଚନା ଦେଉଥିଲେ ଆମ ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ ଏବଂ ପୂର୍ବରୁ ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ମଧ୍ୟ ଆମକୁ ସୂଚନା ଦେଉଥିଲେ। ତେବେ ଭଦ୍ରକ ଜିଲ୍ଲାର 218ଟି ପଞ୍ଚାୟତ ଅଞ୍ଚଳ, 2ଟି ଏନ୍ଏସି ଏବଂ 2ଟି ପୌରାଞ୍ଚଳରେ ଥିବା ସମସ୍ତ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ଜିଲ୍ଲାର ସମସ୍ତ ପ୍ରବେଶ ପଥକୁ ସିଲ୍ କରିଦିଆଯାଇଛି। ଅଧିକ ସୂଚନା ପାଇଁ ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲଙ୍କ ପାଖକୁ ଯିବା। ନରେନ୍ଦ୍ର, 60 ଘଣ୍ଟା ପାଇଁ ତିନି ଜିଲ୍ଲା ସମ୍ପୂର୍ଣ୍ଣ ରୂପେ ସଟଡାଉନ ରହିଛି। ଭଦ୍ରକ କଥା ଯଦି ଦେଖିବା, କିଭଳି ଆପଣ ଦେଖୁଛନ୍ତି ଚିତ୍ର, ଭଦ୍ରକରେ କିଭଳି ରହିଛି ସଟଡାଉନର ପ୍ରଭାବ?
ହଁ, ଭଦ୍ରକ ଜିଲ୍ଲାରେ କ୍ରମାଗତ ଭାବେ କରୋନା ପଜିଟିଭ ସଂଖ୍ୟା ବଢ଼ିବାରୁ ତାହା ଜିଲ୍ଲା ତଥା ରାଜ୍ୟ ସରକାରଙ୍କ ପାଇଁ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଥିଲା। ସେଥିରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ଭଦ୍ରକ ଜିଲ୍ଲାକୁ 60 ଘଣ୍ଟା ଧରି ସଟଡାଉନ କରାଯାଇଛି। ଫଳରେ 218 ଗୋଟି ପଞ୍ଚାୟତ ସହିତ 2 ଗୋଟି ପୌରପାଳିକା ଏବଂ 2 ଗୋଟି ଏନ୍ଏସି ଅଞ୍ଚଳର ସମସ୍ତ ଦୋକାନ ବଜାର, ବ୍ୟବସାୟ ପ୍ରତିଷ୍ଠାନ, ଔଷଧ ଦୋକାନ ମଧ୍ୟ ବନ୍ଦ ରହିଛି। ଏପରିକି ଜିଲ୍ଲା ପ୍ରଶାସନ ପକ୍ଷରୁ କେତେକ ଭଦ୍ରକ ସହରରେ କେତେକ ନିର୍ଦ୍ଦିଷ୍ଟ ଔଷଧ ଦୋକାନକୁ ଖୋଲିବା ପାଇଁ ଅନୁମତି ଦେବା ଛଡ଼ା ତମାମ ଜିଲ୍ଲାରେ ସମସ୍ତ ସେବା ମଧ୍ୟ ବନ୍ଦ କରାଯାଇଛି। କେବଳ 16 ନମ୍ବର ଜାତୀୟ ରାଜପଥରେ ଯାହା ଏସେନ୍ସିଆଲ କମୋଡିଟି ଆଣୁଥିବା ଟ୍ରକକୁ ଛଡ଼ା ସମସ୍ତ ବର୍ତ୍ତମାନ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। ଏବଂ ଜିଲ୍ଲା ପୁଲିସ ପ୍ରଶାସନ ପକ୍ଷରୁ ଯେହେତୁ ପ୍ରଥମ କରି ତମାମ ଜିଲ୍ଲାରେ ସଟଡାଉନ ସ୍ଥିତି ଜାରି ରହିଛି, ତେଣୁକରି ଜିଲ୍ଲା ପୁଲିସ ପ୍ରଶାସନ ପକ୍ଷରୁ 15 ପ୍ଲାଟୁନ ପୁଲିସ ସହିତ 20 ଜଣ ଇନ୍ସପେକ୍ଟରଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ 20 ଗୋଟି ପ୍ରଶାସନିକ ଟିମ୍, ଯେଉଁଟାକି ମାଜିଷ୍ଟ୍ରେଟମାନଙ୍କୁ ମଧ୍ୟ ଦାୟିତ୍ୱ ମଧ୍ୟ ବିଭିନ୍ନ ଅଞ୍ଚଳରେ ଦିଆଯାଇଛି। କାରଣ ପୂର୍ବରୁ ଚଳିତ ଏପ୍ରିଲ ମାସ 3ରୁ 5 ତାରିଖ ପର୍ଯ୍ୟନ୍ତ କେବଳ ଭଦ୍ରକ ସହରକୁ ସଟଡାଉନ କରାଯାଇଥିଲା। ତେବେ ପ୍ରଥମ କରି
ଭାବେ 60 ଘଣ୍ଟା ପାଇଁ ତିନି ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ସଟଡାଉନ ରହିଛି। ତିନି ଜିଲ୍ଲାରେ 60 ଘଣ୍ଟା ସମ୍ପୂର୍ଣ୍ଣ ସଟଡାଉନ। ଆସନ୍ତା 26 ତାରିଖ ଦିନ 10ଟା ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ ଏବଂ କର୍ଫ୍ୟୁ ଭଳି କଡ଼ା କଟକଣା ଜାରି ରହିଛି। କିଭଳି ରହିଛି ତିନି ଜିଲ୍ଲାର ସ୍ଥିତି, କିଭଳି ଚିତ୍ର ରହିଛି, ଅଧିକ ସୂଚନା ଦେଉଥିଲେ ବର୍ତ୍ତମାନ ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ। ତେବେ ତିନି ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ସଟଡାଉନ ରହିଛି। 60 ଘଣ୍ଟା ସଟଡାଉନ ବର୍ତ୍ତମାନ ଜାରି ରହିଛି। ଲୋକଙ୍କୁ ଘରୁ ବାହାରିବା ଉପରେ କଡ଼ା କଟକଣା ରହିଛି ଏବଂ ତିନି ଜିଲ୍ଲାରେ କିଭଳି ଚିତ୍ର ରହିଛି ଆମକୁ ବିସ୍ତୃତ ଭାବେ ସୂଚନା ଦେଉଥିଲେ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ, ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଏବଂ ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ।